କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ନିମନ୍ତେ ବ୍ୟାଙ୍କମାନଙ୍କରେ ଭିଡ଼ କମାଇବା ପାଇଁ ସରକାର ଏଟିଏମ୍ରୁ କମ୍ ସମୟରେ ଟଙ୍କା ଉଠାଣ ପାଇଁ ଦେଶର ସମସ୍ତ ଏଟିଏମ୍ ସର୍ବଦା ଖୋଲା ରହିବା ସହ ଏଥିରେ ଟଙ୍କା ଚାହିଦା ଅନୁଯାୟୀ ରଖିବାକୁ ପରାମର୍ଶ ଦେଇଛନ୍ତି। ଅଥଚ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅଧୀନସ୍ଥ ଲଖମରାଠାରେ ତାହାର ବ୍ୟତିକ୍ରମ ହୋଇଛି। ଏଠାରେ ଆଜକୁ ପ୍ରାୟ 10 ଦିନରୁ ଅଧିକ ହେବ ଏସ୍ବିଆଇର ଏଟିଏମ୍ରେ ମେସିନ୍ ଅଚଳ ଯୋଗୁଁ ସଟର ସଟ୍ଡାଉନ୍ ହୋଇଛି। ହିତାଧିକାରୀ ଏଟିଏମ୍ ପାଖକୁ ଆସି ମୁହଁ ମୋଡ଼ି ନିରାଶ ହୋଇ ଫେରିଯାଉଛନ୍ତି। ପରିଶେଷରେ ଅଞ୍ଚଳର ହିତାଧିକାରୀ ବାଧ୍ୟ ହୋଇ ବ୍ୟାଙ୍କକୁ ଯାଇ ସମୟ ଅପଚୟ କରୁଛନ୍ତି। ବ୍ୟାଙ୍କରେ ମଧ୍ୟ ପ୍ରିଣ୍ଟର ମେସିନ୍ ଅଚଳ, ପାସବୁକ୍ ପ୍ରିଣ୍ଟ ହୋଇପାରୁନି। ଏ ସଂକ୍ରାନ୍ତରେ ବ୍ୟାଙ୍କ କର୍ମଚାରୀଙ୍କୁ ଗୁହାରି କରି କିଛି ଲାଭ ମିଳୁନାହିଁ। ଏଠାକାର ଏଟିଏମ୍ ମେସିନ୍ ବାରମ୍ବାର ଅଚଳ ହେଉଛି, ଯାହାର ହିସାବ ନିକାଶ କିଛି ନଥାଏ। ଯଦି ମେସିନ୍ ଠିକ୍ ଥାଏ ତ ଟଙ୍କା ଠିକ୍ ସମୟରେ ଅନବରତ ମିଳିନଥାଏ। ଓଡ଼ିଶା ରାଜ୍ୟର ଏହା ବୋଧହୁଏ ଏକ ଏଟିଏମ୍ ଯାହାର ଠିକ୍ ଠିକଣା ନାହିଁ ବୋଲି ହିତାଧିକାରୀ ମହଲରେ ଅସନ୍ତୋଷ ଦେଖାଦେଇଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।